ଦର୍ଶକ ବନ୍ଧୁ, ଆପଣମାନେ ପାତାଳ ଲୋକ ବିଷୟରେ ତ ଅବଶ୍ୟ ଶୁଣିଥିବେ। ହିନ୍ଦୁ ଧର୍ମଗ୍ରନ୍ଥରେ ପାତାଳ ଲୋକ ସମ୍ବନ୍ଧିତ ଅନେକ କଥାବସ୍ତୁ ରହିଛି। ଦେବୀ ପୁରାଣ, ଶିବ ପୁରାଣ, ରାମାୟଣ, ମହାଭାରତ ଆଦି ଅନେକ ହିନ୍ଦୁ ଗ୍ରନ୍ଥରେ ପାତାଳ ଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଜଣାଯାଏ ଯେ ସତ୍ୟଯୁଗ ଏବଂ ଦ୍ୱାପର ଯୁଗର ସମସ୍ତ ଲୋକମାନେ ଏହି ପାତାଳ ଲୋକ ବିଷୟରେ ଜାଣିଥିବେ। କିନ୍ତୁ କଳିଯୁଗରେ ପାତାଳ ଲୋକ ବିଷୟରେ କେହି କିଛି କାହିଁକି ଜାଣିନାହାନ୍ତି? କେଉଁଠି ଅଛି ଏହି ପାତାଳ ଲୋକ? ଏହି ପ୍ରଶ୍ନ କେବଳ ମନୁଷ୍ୟଙ୍କୁ ନୁହଁ, ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ତେଣୁ ବୈଜ୍ଞାନିକମାନେ ଲଗାତାର ଭାବରେ ପାତାଳ ଲୋକକୁ ଖୋଜିବାରେ ଲାଗିପଡ଼ିଛନ୍ତି। ପାତାଳ ଲୋକ ଖୋଜିବାରେ ବୈଜ୍ଞାନିକମାନଙ୍କୁ କିଛି ପରିମାଣରେ ସଫଳତା ମିଳିଥିବା ବେଳେ ପୂରାପୂରି ଆଶ୍ୱସ୍ତି ମିଳିପାରିନାହିଁ। ବୈଜ୍ଞାନିକମାନଙ୍କର ରିସର୍ଚ୍ଚରୁ କ'ଣ ଜଣାପଡ଼ିଛି? କ'ଣ ବୈଜ୍ଞାନିକମାନେ ପାତାଳ ଲୋକକୁ ଖୋଜି ସାରିଛନ୍ତି? ଯଦି ଖୋଜି ସାରିଛନ୍ତି, ତେବେ କେଉଁଠି ଅଛି ଏହି ପାତାଳ ଲୋକ? ଆଜି ଆମେ ଏ ସମସ୍ତ ଦିଗ ସମ୍ପର୍କରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ତେଣୁ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୃଷ୍ଟି ଆରମ୍ଭରୁ ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥିଲା। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସ୍ୱର୍ଗ ଦେବତାଙ୍କ ପାଇଁ, ପୃଥିବୀ ମନୁଷ୍ୟଙ୍କ ପାଇଁ ଏବଂ ପାତାଳ ଲୋକ ଦୈତ୍ୟମାନଙ୍କର ରହିବା ପାଇଁ ତିଆରି କରାଯାଇଥିଲା। କିନ୍ତୁ ସ୍ୱର୍ଗର ସିଂହାସନ ପାଇଁ ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ସବୁବେଳେ ସଂଘର୍ଷ ଚାଲୁଥିଲା। ଯେତେବେଳେ ଦୈତ୍ୟମାନେ ସ୍ୱର୍ଗ ଉପରେ ଆକ୍ରମଣ କରୁଥିଲେ, ସେତେବେଳେ ସ୍ୱୟଂ ନାରାୟଣ ଦେବତାଙ୍କର ସାହାଯ୍ୟ କରୁଥିଲେ। ଦେବୀ ପୁରାଣ ଅନୁସାରେ ସତ୍ୟ ଯୁଗରେ ଶମ୍ଭୁ ନିଶମ୍ଭୁ ନାମକ ଦୁଇ ଜଣ ଦୈତ୍ୟ ଥିଲେ। ଦୁହେଁ ସ୍ୱର୍ଗ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଦେଲେ। ଫଳରେ ଦେବତାମାନଙ୍କୁ ଦୈତ୍ୟମାନଙ୍କର ଉପଦ୍ରବରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଶୁମ୍ଭ ନିଶୁମ୍ଭର ବଧ କରିବା ସହିତ ବଞ୍ଚିଥିବା ଦୈତ୍ୟଙ୍କୁ ପାତାଳ ଲୋକ ପଠାଇ ଦେଇଥିଲେ। ସେହିପରି ଭାବରେ ଯେତେବେଳେ ରାଜା ବଳି ସ୍ୱର୍ଗର ସିଂହାସନକୁ ପ୍ରାପ୍ତ କରିବା ପାଇଁ 99 ଯଜ୍ଞ ପୂର୍ଣ୍ଣ କରି 100 ଯଜ୍ଞ କରିବାକୁ ଯାଉଥିଲେ, ସେତେବେଳେ ଭଗବାନ ବାମନ ଅବତାର ଧାରଣ କରି ରାଜା ବଳିଙ୍କଠାରୁ ତ୍ରିଲୋକ ଦାନ ସ୍ୱରୂପ ନେଇଯାଇଥିଲେ। ପରେ ବଳିଙ୍କୁ ପାତାଳ ଲୋକର ରାଜା କରିଦେଇଥିଲେ। ଏହିପରି ଭାବରେ ରାମାୟଣ ଅନୁସାରେ ତ୍ରେତୟା ଯୁଗରେ ରାବଣ ଯେତେବେଳେ ଅହିରାବଣଙ୍କ ପାଖକୁ ଯୁଦ୍ଧରେ ସାହାଯ୍ୟ ମାଗିବାକୁ ଯାଇଥିଲେ, ସେତେବେଳେ ଅହିରାବଣ ନିଜର ମାୟା ଦ୍ୱାରା ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକରେ ବଳି ଦେବାକୁ ଚେଷ୍ଟା କରିଥିଲେ। କେବଳ ରାମାୟଣ ନୁହଁ, ମହାଭାରତରେ ମଧ୍ୟ ପାତାଳ ଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ମହାଭାରତ କଥା ଅନୁସାରେ ଯେତେବେଳେ କୌରବ ଏବଂ ପାଣ୍ଡବମାନେ ଖେଳୁଥିଲେ, ସେତେବେଳେ ଖେଳୁ ଖେଳୁ ଭୀମ ଏକ ନଦୀରେ ପଡ଼ିଯାଇଥିଲେ। ଆଉ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ପାତାଳ ଲୋକରେ ଥିବାର ଜାଣିବାକୁ ପାଇଥିଲେ। ଏହି ପାତାଳ ଲୋକରେ ଥିବା ସମୟରେ ତାଙ୍କୁ ପାତାଳବାସୀମାନେ 8 ଗିନା କ୍ଷୀରି ଖାଇବାକୁ ଦେଇଥିଲେ। ସେହି କ୍ଷୀରି ଖାଇ ତାଙ୍କ ଶରୀରରେ 80ଟି ହାତୀ ସମାନ ବଳ ଆସିଯାଇଥିଲା। ତେବେ କହିବାର ତାତ୍ପର୍ଯ୍ୟ ଏହା କି ଯେ ସତ୍ୟଯୁଗରୁ ଆରମ୍ଭ କରି ଦ୍ୱାପର ଯୁଗ ପର୍ଯ୍ୟନ୍ତ ସବୁ ଯୁଗରେ ପାତାଳ ଲୋକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କଳିଯୁଗରେ ଏହି ପାତାଳ ଲୋକ କେଉଁଠାରେ ଅଛି? ଏ ପ୍ରଶ୍ନ କେବଳ ଭାରତୀୟମାନଙ୍କ ମଧ୍ୟରେ ନୁହଁ, ବରଂ ଆମେରିକାର ବୈଜ୍ଞାନିକମାନଙ୍କ ମଧ୍ୟରେ ବି ରହିଛି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପାତାଳ ଲୋକର ସ୍ଥିତି ପୃଥିବୀର ନିମ୍ନ ଭାଗରେ ରହିଥିବା କଥା କୁହାଯାଇଛି। କିନ୍ତୁ ଏକଥା ସମସ୍ତଙ୍କ ପକ୍ଷେ ବିଶ୍ୱାସ କରିବା ଅସମ୍ଭବ ଅଟେ। ପୃଥିବୀ ପୃଷ୍ଠର ତଳେ ଏକ ଦୁନିଆ କିପରି ରହିଥାଇପାରେ? ହିନ୍ଦୁ ଧର୍ମଗ୍ରନ୍ଥରେ ବର୍ଣ୍ଣିତ ତଥ୍ୟର ସତ୍ୟତା ଜାଣିବା ବୈଜ୍ଞାନିକମାନଙ୍କ ମଧ୍ୟରେ ଚାଲିଛି ଅନେକ କିଛି ଜଳ୍ପନା ଆଉ କଳ୍ପନା। ରାମାୟଣ, ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ତଥ୍ୟ ବୈଜ୍ଞାନିକମାନଙ୍କର ମୁଣ୍ଡକୁ ଘୁରାଇ ଦେଉଛି। ଲୋକମାନେ ଭାବିବାରେ ଲାଗିଛନ୍ତି, ପୂର୍ବ ଯୁଗରେ ପାତାଳ ଲୋକ କିପରି ତଳେ ଥିଲା। ରାମାୟଣ ଯୁଗର ସତ୍ୟତା ଦର୍ଶାଉଥିବା ରାମସେତୁ ଉପରେ ଆଜି ବି ସାଟେଲାଇଟ୍ ଦ୍ୱାରା ସମୁଦ୍ର ମଧ୍ୟରେ ନଜର ରଖିଛନ୍ତି ବୈଜ୍ଞାନିକମାନେ। ପାତାଳ ଲୋକର ସନ୍ଧାନ କରିବା ପାଇଁ ବୈଜ୍ଞାନିକମାନେ ହିନ୍ଦୁ ଧର୍ମଗ୍ରନ୍ଥ ଉପରେ ନିର୍ଭର କରୁଛନ୍ତି। ଅନେକ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ଏବେ ଏପରି ଏକ ଜାଗାକୁ ଖୋଜିକି ବାହାର କରିଛନ୍ତି, ଯେଉଁ ଜାଗାକୁ ପୌରାଣିକ ଯୁଗରେ ପାତାଳ ଲୋକ କୁହାଯାଉଥିଲା। ଆଜ୍ଞା ହଁ, ଆମେରିକାର ବୈଜ୍ଞାନିକମାନେ ଲାଇଡର ଟେକ୍ନିକ୍ ଜରିଆରେ ପାତାଳ ଲୋକର 3D ନକ୍ସା ତିଆରି କରିଥିବାର ଦେଖିବାକୁ ମିଳିଛି। ଏହି 3D technique ଦ୍ୱାରା ଭୂମିର ଗର୍ଭରେ ଗଦା ପରି ହତିଆର ଧରିଥିବା ବାନର ଦେବତାଙ୍କ ମୂର୍ତ୍ତି ରହିଥିବାର ଜଣାଯାଏ। ଆମେରିକାର ବୈଜ୍ଞାନିକମାନଙ୍କର ଏହି ଖୋଜିବା କାମ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସ ଲକ୍ଷ୍ନୌର ନିର୍ଦ୍ଦେଶକ, ଭୌତିକ ବିଜ୍ଞାନ କେନ୍ଦ୍ରର ପ୍ରମୁଖ ପ୍ରଭାରୀ ପ୍ରଫେସର ଭରତରାଜ ସିଂ ନେଇଛନ୍ତି। ସମସ୍ତଙ୍କୁ ସେ କହିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଏକ ଆମେରିକୀ ପାଇଲଟ ହଣ୍ଡୁରାସ ଜଙ୍ଗଲରେ କିଛି ଅବଶିଷ୍ଟାଂଶ ଦେଖିବାକୁ ମିଳିଥିଲା। ଏହାପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ 1940 ମସିହାରେ ଆମେରିକାର ଖୋଜକର୍ତ୍ତା ଥିଓଡର ମୋରଡ ଦେଇଥିଲେ। ସେହି ସମୟରେ ସେ ଆମେରିକାର ମ୍ୟାଗଜିନ୍ରେ ତାଙ୍କର ଏକ ଲେଖାକୁ ପ୍ରକାଶ କରିଥିଲେ। ସେଥିରେ ଲେଖା ହୋଇଥିଲା ଯେ ଏହି ପ୍ରାଚୀନ ସହରରେ ବାନର ଦେବତାଙ୍କ ପୂଜା କରାଯାଇଥାଏ। ଥିଓଡର ମୋରଡ କହିଥିଲେ ଯେ ସେ ବାନର ଦେବତାଙ୍କ କାହାଣୀ କିଛି ପରିମାଣରେ ରାମାୟଣରେ ବର୍ଣ୍ଣିତ ମକର ଧ୍ୱଜ ସହିତ ମେଳ ଖାଉଛି। ତେବେ ରାମାୟଣ ଅନୁସାରେ ଯେତେବେଳେ ହନୁମାନ ରାମ ଏବଂ ଲକ୍ଷ୍ମଣଙ୍କୁ ଖୋଜୁ ଖୋଜୁ ପାତାଳ ଲୋକରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ସହିତ ପ୍ରଥମ ଦେଖା ତାଙ୍କର ପୁତ୍ର ମକର ଧ୍ୱଜ ସହିତ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା ପରେ ମକର ଧ୍ୱଜ ହନୁମାନ ତାଙ୍କର ପିତା ବୋଲି ଜାଣିପାରିଲେ। ପାତାଳ ଲୋକରେ ହନୁମାନ ପଞ୍ଚମୁଖୀ ରୂପକୁ ଧାରଣ କରିଥିଲେ। ଅହିରାବଣର ବଧ କରି ମକର ଧ୍ୱଜକୁ ପାତାଳର ରାଜା କରି ରାମ ଏବଂ ଲକ୍ଷ୍ମଣକୁ କାନ୍ଧରେ ବସାଇ ପାତାଳ ଲୋକରୁ ସେ ବାହାର କରି ଆଣିଥିଲେ। ଆମେରିକାର ସାଇଣ୍ଟିଷ୍ଟ ଥିଓଡର ମୋରଡ ହଣ୍ଡୁରାସ ଜଙ୍ଗଲରେ ଥିବା ପ୍ରାଚୀନ ସହର ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥିଲେ, କିନ୍ତୁ ଭୌଗୋଳିକ ରୂପରେ ଏହି ଜାଗା କେଉଁଠାରେ ଅଛି ସେ ବିଷୟରେ କେହି ବି ସଠିକ୍ ତଥ୍ୟ ଦେଇନଥିଲେ। ଏହି ରିସର୍ଚ୍ଚର କିଛି ଦିନ ପରେ ଥିଓଡର ମୋରଡଙ୍କର ରହସ୍ୟମୟୀ ମୃତ୍ୟୁ ଘଟିଥିଲା। ତାଙ୍କ ସହିତ ପ୍ରାଚୀନ ସହର ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଟିରେ ମିଶିଗଲା। ତେବେ ତାଙ୍କ ମୃତ୍ୟୁର 70 ବର୍ଷ ପରେ ଥିଓଡର ମୋରଡ କହିଥିବା ପ୍ରାଚୀନ ସହର ବିଷୟରେ ପୁଣି ଥରେ ଖୋଜା ଆରମ୍ଭ ହୋଇଯାଇଥିଲା। ଏହି ଖୋଜାରେ ଆମେରିକାର ହୁଷ୍ଟନ ୟୁନିଭର୍ସିଟିର ବୈଜ୍ଞାନିକ ଲାଇଡର ଟେକ୍ନିକ୍ ସାହାଯ୍ୟରେ ହଣ୍ଡୁରାସର ଜଙ୍ଗଲ ଉପରେ ହେଲିକପ୍ଟର ଉଡ଼ି ଉଡ଼ି ଲେଜର ତରଙ୍ଗ ଭୂମିକୁ ପଠାଇ ଦେଇଥିଲେ। ଏହି ଲେଜର ଦ୍ୱାରା ଜଙ୍ଗଲର ନିମ୍ନ ଭାଗକୁ ନେଇ ଏକ 3D ନକ୍ସା ତିଆରି କରାଯାଇଥିଲା। ଏହି 3D ନକ୍ସାକୁ ଅନୁଧ୍ୟାନ କରିଲେ ଭୂମିର ନିମ୍ନ ଭାଗରେ ଏକ ପ୍ରାଚୀନ ସହର ରହିଥିବାର କଥା ଜଣାଯାଇଥାଏ। ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ଅନୁଯାୟୀ ଏହି ଗଭୀର ଜଙ୍ଗଲ ମଧ୍ୟରେ ମାନବ ନିର୍ମିତ ଅନେକ ଜିନିଷ ରହିଛି। ଭୌଗୋଳିକ ଶାସ୍ତ୍ରୀଙ୍କ ଅନୁସାରେ ଆମେରିକା ଭାରତର ଠିକ୍ ତଳକୁ ରହିଛି। ଯଦି କୌଣସି ପ୍ରକାରର ଭାରତର ଭୂମିରୁ ପୃଥିବୀକୁ ଖୋଦନ କରାଯାଏ, ତେବେ ଭାରତରୁ ଏକ ସୁଡ଼ଙ୍ଗ ଆମେରିକା ସହିତ ଜଡ଼ିତ ରହିଛି ବୋଲି ଜଣାପଡ଼ିବ। ତେଣୁ ଆମେରିକା ପାତାଳ ଲୋକ ଅଟେ ବୋଲି ଜଣାଯାଏ। ବୈଜ୍ଞାନିକମାନଙ୍କ ଅନୁସାରେ ପୃଥିବୀରେ ଏତେ ପରିମାଣରେ ଖୋଦନ କରିବା ସମ୍ଭବ ନୁହଁ, କାରଣ ଏପରି ଏକ ପ୍ରୟାସ 1979 ମସିହାରେ ରୁଷରେ କରାଯାଇଥିଲା। ଆଜ୍ଞା ହଁ, ବୈଜ୍ଞାନିକମାନେ ଅନେକ ଉନ୍ନତ ମେସିନ୍ ସାହାଯ୍ୟରେ 1979 ମସିହାରେ 12,262 ମିଟରର ଏକ ଗାତ ଖୋଳିଥିଲେ। ଏହି ଗର୍ତ୍ତର ତାପମାତ୍ରା 180 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାଫଳରେ ମେସିନ୍ କାମ କରିଲା ନାହିଁ। ରୁଷରେ ଏହି ଗର୍ତ୍ତ ଆଜି ବି ରହିଛି, ଯାହାକି ଦୁନିଆର ସବୁଠାରୁ ଗଭୀର ଗର୍ତ୍ତ ଅଟେ। ଏହା ସହିତ ମଧ୍ୟପ୍ରଦେଶର ପାତାଲକୋଟରେ ଏକ ଗୁମ୍ଫା ରହିଛି, ଯାହାକୁ ରାଜଖୋ ବୋଲି କୁହାଯାଏ। ଜଣାଯାଏ ଏହି ଗୁମ୍ଫା ଭାରତରୁ 1000 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଆମେରିକାର ହଣ୍ଡୁରାସରେ ଏହା ବାହାରିଛି। ହନୁମାନ ଏହି ଗୁମ୍ଫା ଦେଇ ପାତାଳ ଲୋକ ଯାଇଥିଲେ ବୋଲି ଜଣାଯାଏ। ରାବଣର ପୁତ୍ର ମେଘନାଦ ଏହି ଗୁମ୍ଫା ମଧ୍ୟ ଦେଇ ପାତାଳ ଲୋକ ଯାଇଥିଲା ବୋଲି ଜଣାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାର ସାହସ କେହି ବି କରିନାହାନ୍ତି। ପାତାଳ ଲୋକ ଖୋଜିବାରେ ବୈଜ୍ଞାନିକମାନେ ଲଗାତାର ଭାବରେ ରିସର୍ଚ୍ଚ ଜାରି ରଖିଛନ୍ତି। ଆଗାମୀ ଦିନରେ ବୈଜ୍ଞାନିକମାନେ ପାତାଳ ଲୋକ ଖୋଜିବାରେ ସଫଳ ହେବେ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଆପଣମାନଙ୍କୁ ପାତାଳ ଲୋକ ସମ୍ବନ୍ଧିତ ଏହି ତଥ୍ୟ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଲେଖିକି ଜଣାନ୍ତୁ ଯେ ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି ସତରେ କିଛି ପାତାଳ ଲୋକ ବୋଲି ଅଛି? ଯଦି ହଁ, ତାହେଲେ ଆପଣମାନେ କ'ଣ ଭାବୁଛନ୍ତି, ଏହା କେଉଁଠି ଥାଇପାରେ? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।